ଆଜି ଡଲାର ତୁଳନାରେ ଭାରତୀୟ ଟଙ୍କା ହ୍ରାସ ପାଇଛି। ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କା 87 ଅତିକ୍ରମ କରିଛି। ମୁଦ୍ରା ବଜାର ଖୋଲିବା ମାତ୍ରେ ଟଙ୍କା 42 ପଇସା ହ୍ରାସ ପାଇ 87.୬ରେ ଖୋଲିଛି। ଯେତେବେଳେ ବ୍ୟବସାୟ ଆରମ୍ଭ ହେବାର 10 ମିନିଟ୍ ମଧ୍ୟରେ ଏହା 55 ପଇସା ହ୍ରାସ ପାଇଥିଲା ଏବଂ ଭାରତୀୟ ଟଙ୍କା 1 ଡଲାର ତୁଳନାରେ 87.12 ଟଙ୍କା ପ୍ରତି ଡଲାର ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଟଙ୍କାର ମୂଲ୍ୟ ହ୍ରାସ ସାଧାରଣ ଭାରତୀୟଙ୍କ ପକେଟ ଉପରେ କିପରି ପ୍ରଭାବ ପକାଇବ? ସେମାନଙ୍କ ପାଇଁ କ'ଣ ସବୁ ମହଙ୍ଗା ହୋଇଯିବ? ଆସନ୍ତୁ ଏ ଖବରରେ ଏ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଟଙ୍କାର ଦୁର୍ବଳତାର ପ୍ରଭାବ ଅନେକ କ୍ଷେତ୍ରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଟଙ୍କା ଦୁର୍ବଳ ହେବା ଯୋଗୁଁ ଆମଦାନୀ ହେଉଥିବା ସାମଗ୍ରୀ, ଅର୍ଥାତ୍ ବିଦେଶରୁ ଭାରତକୁ ଆସୁଥିବା ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏଥିରେ ଖାଦ୍ୟ ତେଲ, ଡାଲି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅନ୍ତର୍ଭୁକ୍ତ। ଆମଦାନୀ ଖର୍ଚ୍ଚ ବୃଦ୍ଧି ପାଇବା ସହିତ ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଘରୋଇ ବଜାରରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ଅଶୋଧିତ ତେଲ ଏବଂ ଶକ୍ତି ମଧ୍ୟ ମହଙ୍ଗା ହୋଇଯିବ। ପ୍ରକୃତରେ ଭାରତ ଅଶୋଧିତ ତୈଳର ସବୁଠାରୁ ବଡ଼ ଆମଦାନୀକାରୀ ଦେଶ। ଟଙ୍କା ଦୁର୍ବଳ ହେବା ଯୋଗୁଁ ଅଶୋଧିତ ତେଲ ଆମଦାନୀ ମହଙ୍ଗା ହୋଇଯିବ, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ। ଏହା ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବ, ଯାହା ଶେଷରେ ସମସ୍ତ ସାମଗ୍ରୀର ମୂଲ୍ୟକୁ ପ୍ରଭାବିତ କରିବ। ପ୍ରକୃତରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ଯନ୍ତ୍ରପାତିର ଅଧିକାଂଶ ଅଂଶ ବିଦେଶରୁ ଆମଦାନୀ କରାଯାଏ। ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ସେମାନଙ୍କର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହା ଯୋଗୁଁ ଗ୍ରାହକମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବ୍ୟତୀତ ପାଠ ପଢ଼ୁଥିବା କିମ୍ବା ବିଦେଶ ଯାତ୍ରା କରୁଥିବା ଛାତ୍ର ଏବଂ ଯାତ୍ରୀମାନଙ୍କୁ ମଧ୍ୟ ଏବେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଡଲାର ତୁଳନାରେ ଟଙ୍କାର ଦୁର୍ବଳତା ସେମାନଙ୍କର ଶିକ୍ଷା ଏବଂ ଯାତ୍ରା ଖର୍ଚ୍ଚ ବୃଦ୍ଧି କରିବ। ଭାରତରେ ଅଧିକାଂଶ ଔଷଧ ବିଦେଶରୁ ଅଣାଯାଇଥାଏ, ଅର୍ଥାତ୍ ଆମଦାନୀ କରାଯାଇଥାଏ। ଏପରି ପରିସ୍ଥିତିରେ ଯେତେବେଳେ ଟଙ୍କାରେ ହ୍ରାସ ଦେଖାଯାଇଛି, ଏହା ସେମାନଙ୍କର ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ। ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ଦେଶରେ ଔଷଧ ମଧ୍ୟ ମହଙ୍ଗା ହୋଇପାରେ। ଭାରତୀୟ ଟଙ୍କାର ଏହି ହ୍ରାସ ପଛରେ ଅନେକ କାରଣ ଅଛି। ସବୁଠାରୁ ବଡ଼ କାରଣ ହେଉଛି ଆମେରିକା ଦ୍ୱାରା ଲାଗୁ ହେଉଥିବା ଶୁଳ୍କ। ଏହା ଡଲାର ପ୍ରତି ଆକର୍ଷଣ ବୃଦ୍ଧି କରିଛି। ଏହି କାରଣରୁ ଡଲାର ତୁଳନାରେ ଅନ୍ୟାନ୍ୟ ମୁଦ୍ରାର ମୂଲ୍ୟ ହ୍ରାସ ପାଇଛି। ଏହା ବ୍ୟତୀତ ଆମେରିକାରେ ନିଯୁକ୍ତି ବୃଦ୍ଧି ଯୋଗୁଁ ଡଲାରର ଚାହିଦା ବୃଦ୍ଧି ପାଇଛି, ଯାହା ଟଙ୍କା ଉପରେ ଚାପ ପକାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।